ହ୍ୟାଲୋ, ହାଏ, ନମସ୍କାର। ମୁଁ ଜଲି, ମୋ ଦେଇର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି କେତେ 3-4 ଦିନ ପରେ ଆମେ ଭିଡ଼ିଓ ବନାଉଛୁ।
3-4 ଦିନ, ବହୁତ ଦିନ ହେଇଗଲାଣି।
ବହୁତ ଦିନ ହେଇଗଲାଣି ବ୍ଲଗ୍ ବନାଉଛୁ।
ରିଷି, ବନ୍ଦ କରନି, ବନ୍ଦ କର, ଗୀତ ବଜାନା, ଆଉ ଭିତରୁ ପଳେଇ ଯା।
ତ ବର୍ତ୍ତମାନ ଆମର ଭାଇର ଫୋନ୍ ଆସିଲା କି ସେ ଖାଇକି କୁଆଡ଼େ ଯିବ। ସେଥିପାଇଁ ଅନ୍ନପୂର୍ଣ୍ଣା ଆମର ଜଲ୍ଦି ଜଲ୍ଦି ଉଠି ପଡ଼ିଲେ। ଉଠି ପଡ଼ି ଆକ୍ଚୁଆଲି ଆଜି ଆମର ରୋଷେଇ କିଛି ହେବାର ନଥିଲା। ଆମେ ଭାବିଥିଲୁ ଆଜି ଟିକେ ରୋଷେଇ କରିବୁନୁ, ଯାହା ଯେମିତି କରିକି ଖାଇନେବୁ, ବାବା ଆସିଲା ଲେଟ୍ ହେବ। କିନ୍ତୁ ଭାଇ ଫୋନ୍ କଲା, ଖଇରା ଖାଇକି କୁଆଡ଼େ ଯିବ, ତାର କାମ ଅଛି। ସେଥିପାଇଁ ଦେଇ ତାର ଅଣ୍ଡା, ଭାଇ ମୋ ଭାଇର ଫେଭରେଟ୍ ହେଉଛି ଅଣ୍ଡା। ତାର କିଛି ଦରକାର ନାହିଁ, ତାକୁ ଯଦି ଅଣ୍ଡା ବନେଇ ଦେଇଦେବ ସେ ଶାନ୍ତିରେ ଖାଇଦେଇକି ଯିବ। ସେଥିପାଇଁ ଦେଇ ବଡ଼ ଦେଇ ଅଣ୍ଡା ବନେଇବ। ଅଣ୍ଡା କ'ଣ ତରକାରୀ ନା ଆମଲେଟ୍?
ତରକାରୀ ବନେଇବା।
ସେ ତରକାରୀ ପାଇଁ ମାନେ ସିଝେଇ ଦେଇ ଅଣ୍ଡାକୁ ବସେଇ ଦେଇଛି, ମସଲା ବି ରେଡ଼ି କରିଦେଇଛି। କହିଲା ଯଦି ଭାଇ ଜଲ୍ଦି ପଳେଇ ଆସିଲା, ସିଏ ଆମଲେଟ୍ କରିଦେବ। ଅଣ୍ଡା ଆଣିକି ଏକ୍ସଟ୍ରା ଅଣ୍ଡା ବି ଅଛି, ଆମଲେଟ୍ କରିଦେବ। ଯଦି ଭାଇ ତାର ଲେଟ୍ କଲା, ତ ସେତିକି ସମୟ ଭିତରେ ଆମର ତରକାରୀ ବି ରେଡ଼ି ହେଇଯିବ। ଅଣ୍ଡା ତରକାରୀ ଆଉ କ'ଣ ଭଜା କ'ଣ କରିବ ବୋଧେ, ଘାଣ୍ଟ କରିବ। ବୋଇତାଳୁ ବାଇଗଣ ନେବେ।
ନା, ବାଇଗଣ ପଡ଼େନି, ଖାଲି ବୋଇତାଳୁ ଆଳୁ।
ବୋଇତାଳୁ ଆଳୁ ଘାଣ୍ଟ କରିବ ସେ। ଆକ୍ଚୁଆଲି କାଲି ମମି ଯେଉଁ ଦେଇଥିଲେ ବୋଇତାଳୁ, କୁଆଡ଼େ ଗଲା ବୋଇତାଳୁଟା? ଏ ବୋଇତାଳୁଟା ମମି ଦେଇଥିଲେ ବୋଇତାଳୁ ଯେ ଦହି କରିବା ପାଇଁ। ଆମର ତ ଦହି ନାହିଁ, ଆମର କିଣା ବସା ଦହିରେ ହୁଏ। ସେ କହିଲା ଭଲ ହେବନି, ସେଥିପାଇଁ ସେ ତାର ଘାଣ୍ଟ କରିଦେବ। ଘାଣ୍ଟ କରିଦେବ।
କରିଦବା ଆଉ।
ଏଟା କାହିଁ ଆଳୁ ଏମିତି କାଟିଛୁ?
ତ ଏବେ ଆମେ
ବେ, ଏଇ ଆଳୁଟା ଏମିତି କାହିଁ କାଟିଲୁଣି?
ଆଳୁଟା ଭାଜି ଦେଇକି ଯଦି ହେଲା ଟାଇମ୍, ସବୁ ଟାଇମ୍ ଉପରେ ନିର୍ଭର, ଜଲ୍ଦି ଜଲ୍ଦି ଟାଇମ୍ ହେଇଗଲା ତାହେଲେ।
ତ ସିଏ ଆମର ଚାଲିଲେ, ମୁଁ ବି ତାଙ୍କ ସହିତ ଚାଲିଲି। ବହୁତ ଦିନ ପରେ ଆମର ବ୍ଲଗ୍ଟି ଷ୍ଟାର୍ଟ ହେଇଥିବାରୁ ଟିକେ ଅଖାଡ଼ୁଆ ଅଖାଡ଼ୁଆ ଫିଲ୍ ହେଉଛି।
ଏଇ ତେଲଟାକୁ ଆମେ କଣ କରିବା, ଉଜାଡ଼ିଦବା।
କାହିଁକି ବେ?
ତେଲଟା କାଲି ବାଇଗଣ ଭାଜିଥିଲି, ଚଳିବନି? ଲାଗିବ ନା କିଛି? କାଲି ବାଇଗଣ ଭଜା ହେଇଥିଲା। ଆଁ?
ଉଁ?
ବାଇଗଣ ଭଜା ହେଇଥିଲା।
ବାଇଗଣ ଭଜା କ'ଣ ଖରାପ ହେଇଛି?
ସ୍ମେଲ୍ ହବନି?
ନା।
ହଉ।
କାହିଁ ସ୍ମେଲ୍ ହବ?
ମୁଁ ଭାବିଲି ଯଦି ବାଇଗଣଟା ଭଜା ହେଇଛି, ସ୍ମେଲ୍ ହେଲା ଯଦି।
ଦେଇ, ଲାଇଟ୍ କାହିଁ ବନ୍ଦ ହେଇଛି କି?
କରେଣ୍ଟ ନାହିଁ ଜାଣିନୁ କି? ଇନଭର୍ଟରରେ ଚାଲିଛି।
ଇନଭର୍ଟର ସେତେବେଳୁ ଚାଲିଛି?
ହଁ।
ବାପା ଯଦି ଜାଣିବ ମୁଁ ଫ୍ୟାନ୍ ଦେଇକି ସେତେବେଳୁ। ମୁଁ ଫ୍ୟାନ୍ ତ ଦେଇନାହିଁ।
ନା, ମୁଁ ବି ଆମେ ତ ମୁଁ ଦେଇଛି। ହଉ, ଆମର ଷ୍ଟାର୍ଟ ଆମେ କରିନେଲେ କ'ଣ କ'ଣ?
ଏଠି ସିଏ ତାର ଅଣ୍ଡାଟାକୁ ସିଝଉଛି ଏଠି।
ଅଣ୍ଡାଟା ବସିଛି। ଏଇଟା ଆଳୁଟାକୁ ପକେଇଦବା ଆମେ ଜଲ୍ଦି ଜଲ୍ଦି, ହେଲା।
ବେ, ସେ ଆଳୁଟା କାଟୁଛୁ, କ'ଣ କରିବୁ କହୁନୁ?
ଆଳୁ ଭାଜିକି ତରକାରୀ, ଅଣ୍ଡା ଆଳୁ ତରକାରୀ।
ଜାଣିପାରୁଥିବେ ଗରମ ହାଲତ ପାଇଁ ମାନେ ଚୁଟିର ଅବସ୍ଥା କ'ଣ। ମାନେ ମୁଁ ବୋଧେ 7-8 ଦିନ ହେଲା ମୁଣ୍ଡ କୁଣ୍ଡେଇ ନାହିଁ। କାଲି ବି କାଲି କୁଣ୍ଡେଇକି ଯାଇଛି ନା ମମି ପାଖକୁ?
ହଁ, ହେଲେ।
ହଁ, କାଲି କୁଣ୍ଡେଇଛି। ମାନେ ମୁଣ୍ଡର ଅବସ୍ଥା ପୁରା ଜଟିଆ ବାବା ହେଇଯାଇଛି ମୁଁ। ମାନେ ପ୍ରବଳ ଗରମ, ପ୍ରବଳ ଗରମ। ବିଲିଭ୍ କରିବେନି, ଏଠି ୟାର ତ ମୁଣ୍ଡଟା ସୁନିଶ୍ଚିତ ହେବ। ଇଏ ଯେଉଁଦିନ ରୋଷେଇଟି ଷ୍ଟାର୍ଟ କରିବ, ମୁଣ୍ଡଟା ସେଦିନ ୟାର ଖରାପ ହେବ। ଇଞ୍ଜେକ୍ସନଟା ଫାଇନାଲ୍ ହେବ। ଏଇ ସପ୍ତାହରେ ବୋଧେ ତିନିଥର ନେଇସାରିଲାଣି ଇଞ୍ଜେକ୍ସନ୍। ତିନିଥର ନେଲୁ ନା?
ସେ ବଡ଼ ବଡ଼ କଥା କଣ କହୁଛି।
ଏ ଆଳୁଟା ଭାଜୁଛୁ ଆକ୍ଚୁଆଲି କ'ଣ ପାଇଁ? ମୁଁ ଏଠି କେତେଥର ପଚାରିଲି।
ଅଣ୍ଡା ଆଳୁ ତରକାରୀ ମାନେ ଆଳୁ ଟିକେ ପକେଇକି ତରକାରୀଟା କରିଦେବା।
ଏତେ ପତଳା ଆଳୁ କାହିଁ କାଟୁଛୁ?
ଆଳୁଟା ପତଳା ଜଲ୍ଦି ହବ।
ତ ଦେଖନ୍ତୁ, ଆମର ଏଇଠି ରୋଷେଇଟି ଷ୍ଟାର୍ଟ ହେଇଗଲାଣି।
ଅଣ୍ଡା ଆଳୁ ଘାଣ୍ଟ ଆଉ କଣ ତ ଭାତ।
ଅଣ୍ଡା ଆଳୁ ତରକାରୀ କହ, ଖାଲି ଅଣ୍ଡା ଆଳୁ ଘାଣ୍ଟ।
ଅଣ୍ଡା ଆଳୁ ଘାଣ୍ଟ ଯିଏ ଶୁଣିବ, ଅଣ୍ଡା ଆଳୁ ଘାଣ୍ଟ।
ଅଣ୍ଡା ଆଳୁ ତରକାରୀ, ତା ସହିତ ବୋଇତାଳୁ ଆଳୁ ଘାଣ୍ଟ, ତା ସହିତ ଆଉ ଯଦି ଆପଣମାନେ ଏକ୍ସଟ୍ରା ଚାହୁଁଛନ୍ତି ତ ପୋଡ଼ାପୋଡ଼ି କରିକି ଖାଇପାରିବେ, ନୋ ପ୍ରୋବ୍ଲେମ୍, ସେଟା ମୁଁ ଶାନ୍ତି। ତ ୟା ଭିତରୁ ମୋର କୌଣସି ଆଇଟମ୍ ନାହିଁ, ମୁଁ ଖାଲି ଅଣ୍ଡା ଟିକେ
ଯଦି ବି ସୁଦ୍ଧା ବି କିଛି ନ ହେଇକି ଯଦି କଣ ତ ଭାତ।
ମୁଁ କ'ଣ ଖାଇବି କହୁଛି ଶୁଣନ୍ତୁ। ମୁଁ ଖାଇବି ଇଏ ଯେଉଁ ଅଣ୍ଡା ତରକାରୀ, ମୁଁ ଖାଏନି। ଅଣ୍ଡାଟାକୁ ଖୋଲି ନେଇକି ଅଣ୍ଡା କେଶରଟା ଖାଇଦେବି, ହ୍ୱାଇଟ୍ଟା ପୁଅକୁ ଦେଇଦେବି। ଆଉ ଘାଣ୍ଟ ମୁଁ ବି ଖାଏନି। ଆଉ ମୁଁ ମୋର ଟମାଟୋ ବାଇଗଣ ପୋଡ଼ିକି ଖାଇଦେବି ଆଉ ନା କ'ଣ କହୁଛୁ? ପୁରା କାଞ୍ଚନା ରିଟର୍ନ ଭଳିଆ ଦେଖାଉନ।
କାଞ୍ଚନା ରିଟର୍ନ।
ଜାନାରେ ଜାନାରେ ଛାଡ଼ି ତୁ ଜାନାରେ, କିଏ ଅଛି ମୋର ତୋ ବିନାରେ।
ତ ଏବେ ଆମର ଚାଲିଲା ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା।
ବ୍ଲଗ୍ଟି ଆମର ଆସୁନଥିଲା, ତା ଦେହ ବି ଖରାପ ଥିଲା, ମୋ ଦେହ ବି ଖରାପ ଥିଲା।
ଦେହ ବର୍ତ୍ତମାନ ବି ବହୁତ ଖରାପ।
ଫ୍ୟାମିଲି ସମସ୍ତଙ୍କ ଦେହ ଖରାପ।
ଖାଲି ଜ୍ୱର।
ଦେହ ଖରାପ କହିଲେ ବୋଲି।
କାହାକୁ ଜ୍ୱର, କାହାର ମୁଣ୍ଡ ବିନ୍ଧା, କାହାର ଇଲେକ୍ସନ। ଅଧେ ଆମର ଏଇ ମୁଣ୍ଡ ବିନ୍ଧାଟା ପ୍ରୋବ୍ଲେମ୍ ହେଉଛି କରେଣ୍ଟ ନ ରହିବା ଯୋଗୁଁ। ଇନଭର୍ଟର ବେଶୀ ଟାଇମ୍ ଚାର୍ଜ ରହୁନାହିଁ ଆଉ କରେଣ୍ଟ ବି ରହୁନାହିଁ।
4ଟା ବେଳେ ବର୍ଷା ଆରମ୍ଭ ହେଇଯାଉଛି, 4ଟା କ'ଣ 3ଟା ବେଳେ।
ସେଥିପାଇଁ ଆମର ବହୁତ ପ୍ରୋବ୍ଲେମ୍ ହେଉଛି। ଇନଭର୍ଟର ବି କାମ ଦେଉନାହିଁ। ଇନଭର୍ଟରରେ କେତେ ସମୟ ଫ୍ୟାନ୍ ଚାଲିବ? ତା ଭିତରେ ଯେଉଁ ବାବାଙ୍କର ଗାଳି, ଇନଭର୍ଟର ବ୍ୟାଟେରୀ ଚାର୍ଜ ସରେଇଦେଲ। ଲୋକଙ୍କର 4 ଦିନ 5 ଦିନ ରହୁଛି, ଆମ ଘରେ ଗୋଟେ ଦିନ ରହିବନି ଇନଭର୍ଟର ଚାର୍ଜ। ଅତ୍ୟାଚାର।
ଗ୍ରାଇଣ୍ଡରଟା କାହିଁକି?
ଏଇ ବା।
ଗ୍ରାଇଣ୍ଡରଟା କାହିଁ?
ଏ ଏଇ ବା।
ନା, ଗ୍ରାଇଣ୍ଡରଟା ଏଇ ବା, ମତେ ଗ୍ରାଇଣ୍ଡର ବଡ଼ଟା ଦେଖ।
ତୁ କ'ଣ ସେଟାକୁ ଗ୍ରାଇଣ୍ଡର କୁହନ୍ତି ନା ଏଟାକୁ ଗ୍ରାଇଣ୍ଡର କୁହନ୍ତି?
ଏଇଟା କ'ଣ କୁହନ୍ତି?
ଏଟା ତ ମେସିନ୍। ଏଟା କୁହନ୍ତି ଗ୍ରାଇଣ୍ଡର।
କ'ଣ ଗ୍ରାଇଣ୍ଡର?
ଶୁଣନ୍ତୁ, ମୁଁ ଆପଣମାନଙ୍କ ପାଇଁ ମୁଁ ଗୋଟେ ଷ୍ଟାଣ୍ଡ ବନେଇଦେଲି। ତ ଆମର ଏଇଠି କଥା ହେବା ପାଇଁ ଠିକ୍ ନା କ'ଣ କହୁଛୁ?
ୟେସ୍। ଏବେ ଆମେ କ'ଣ କରିବା?
Actually ହାତ ବିନ୍ଧା ହଉଛି।
ମାତ୍ର ଦୁଇଟି ଲଙ୍କା ଏଥିରେ ଆଡ଼୍ ହେବ। ମାନେ ଜଲ୍ଦି ଜଲ୍ଦି କାମ ହଉଛି।
ଦେଖ ଦେଇ ଗୋଟେ ଗୁଚ୍ଛା ମାରି।
ଜାଣିନି, ଭାବୁଛି ବୋଧେ କରେଣ୍ଟ ନାହିଁ କି ଏଠି କ'ଣ। ପ୍ଲଗ୍ଟା ଚାଲିବ କି ନାହିଁ? ନା, ଏଠି ନାହିଁ, ମୁଁ ସେଠି କରିକି ଆଣେ ଜଲ୍ଦି। ଏଇଟା ନେଇଗଲୁ।
ଚାଲନ୍ତୁ।
ଏଇଟା ନେଇଗଲୁ ସେଇଠିକି, କୋଉଠି ଆମର ସେ ଯୋଉ ବେସିନ୍ ପାଖକୁ ନେଇଗଲୁ, ସେଇଠି କରିବି, ଷ୍ଟାର୍ଟ କରିନେବୁ।
ଅଣ୍ଡା ଟିକେ ଗଳି ପଡ଼ିଲା, ଏ ଗଳି ପଡ଼ିଲା, ଗଳି ପଡ଼ିଲା, କୋଉ କୋଉ ଗଳି ପଡ଼ିଲା।
ଚାଲୁଥାଉ, ତାର କାମ ଚାଲୁଥାଉ।
ମୁଣ୍ଡ, ଦେହ, ମନ କିଛି ସାଥ ଦଉନି ଭିଡ଼ିଓ ବନେଇବା ପାଇଁ। ଏ ଲକ୍ଷ୍ମୀ, ୟା ହାତରେ ସାଙ୍ଗେ ସାଙ୍ଗେ ହେଇଯିବ।
ଏଇ ତ ଗଲା, ଆଉ କ'ଣ କହୁଛ ଆଉ ଝିଅ, ହେଇଗଲା।
ଗୋଟେ କଥା କହିନାହିଁ, ଆପଣମାନେ ଶୁଣନ୍ତୁ। ଆଜି ଗୋଟେ କଲ୍ ହବ, ପ୍ରାଙ୍କ କଲ୍। ସିଏ ମୋର ଗୋଟେ ଭଉଣୀ, ମାଉସୀ ନା?
ମାଉସୀ, ମାମୁଁ ଝିଅ।
ମାମୁଁ ଝିଅ ବା, ଆଉ ମାମୁଁ ଝିଅ ଭଉଣୀ ସିଏ। ତ ତାକୁ ଆମେ ଆଜି ଫୋନ୍ କରିବୁ। ମାନେ ମୋ ଜିଜୁଙ୍କ ପାଖରୁ ଆମେ ନମ୍ବରଟା ନେଇଛୁ, ତା ନମ୍ବରଟା ଆମ ପାଖରେ ନଥିଲା। ତ ସେଇ ଦେଇକୁ ଫୋନ୍ କରିବୁ ଆମେ। ଆଉ ଯେହେତୁ ଭାଇ ଆମର ଜିଜୁଙ୍କର ଶାଳୀ ଆମେ, ତ ଜିଜୁଙ୍କୁ ନେଇକି କିଛି ଗୋଟେ ଦେଇକୁ ଆମେ ପ୍ରାଙ୍କ କରିବାର ଅଛି, ତାକୁ ଟିକେ ଡରେଇବାର ଅଛି। ତା ରିଆକ୍ସନଟା ଆମେ ଦେଖିବା। ଯେଉଁଠି ଅଧିକ ଅଖାଡ଼ୁଆ ହେଇଯିବ, ଆମେ କାଟିଦେବୁ ଭିଡ଼ିଓ।
ତ ଫାଇନାଲି ଆମର ଏଇଟା ଅଟା ପିଠା ହେଇଗଲା ଆଉ ମୁଁ ରୋଷେଇ ସାରିନେଲି। ଏଇଟା ଖଟା, ଆମ୍ବ ଖଟା। ତ ଏଇଠି ମୁଁ ଘାଣ୍ଟ କରିଛି, ବୋଇତାଳୁ ଆଳୁ ଘାଣ୍ଟ। ଏଇଠି ଆମର ବାଇଗଣ ଭଜା। ତ ଏଇଠି ଆମର ଅଣ୍ଡା ତରକାରୀ।
ରିସୁ ଖାଇଦେଲାଣି ଅଣ୍ଡା।
ତ ତ ଆମର କମ୍ପ୍ଲିଟ୍ ହେଇଗଲା। ତ ଭାତ ତ ଅଲରେଡ଼ି ମୁଁ କରିକି ରଖିଥିଲି। ତ ଚାଲନ୍ତୁ, ଆମେ ଏବେ ଯିବା, ଗୋଟେ ପ୍ରାଙ୍କ କଲ୍ କରିବା। ଜଲ୍ଦି ଗୋଟେ ପ୍ରାଙ୍କ କରିବ ଦେଇ ସହିତ। ତ ଚାଲନ୍ତୁ। ତ ଫାଇନାଲି ଆମର ରୋଷେଇ ସରିଗଲା। ତ ଏବେ ଜଲ୍ଦି ପ୍ଲାନ୍ କରିଛି, ମୋ ଦେଇ ସହିତ ପ୍ରାଙ୍କ କଲ୍ କରିବ। ଜିଜୁଙ୍କୁ ନମ୍ବର ମାଗିକି ଆଣିଲୁ। ତ ଚାଲନ୍ତୁ ଦେଖିବା ସେ ଦେଇ କିଏ ଆଉ ତା ସହିତ ଆମେ କ'ଣ କଥା ହେଉଛୁ, କ'ଣ ନାହିଁ। ସିଏ ତାର ସେ କ'ଣ କହୁଛି ଆଗ ଆପଣ ଦେଖନ୍ତୁ। ଜଲ୍ଦି ତା ସହିତ କଥା ହେବ। ତ ଚାଲନ୍ତୁ।
ତାଙ୍କ ଗାଁଟା ହଦ ଶାସନ। ଆଉ କ'ଣ ଶ୍ରୀକାନ୍ତ? ହଉ, ଠିକ୍ ଅଛି।
ତ ଚାଲନ୍ତୁ, ଆମେ ଦେଇ ସହିତ କଲ୍ଟା ଲଗାଉଛି, ସେ କ'ଣ କହୁଛି ଦେଖିବା। କାହିଁକିନା ବର୍ଷା ତ ଆସିଲାଣି, କଲ୍ଟା ଲାଗିଗଲା, କଲ୍ଟା ଲାଗିଯାଇଛି।
ମୋଟାମୋଟି। ହ୍ୟାଲୋ, ହ୍ୟାଲୋ, ହଁ ହ୍ୟାଲୋ, କିଏ କହୁଥିଲେ? ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ତ ଏଇଟା କୁପାରୀ ଲାଗିଛି?
ହଁ, ତମେ କୋଉଠୁ କରିଥିଲ କି?
କୁପାରୀ ହଦ ଶାସନ।
ହଁ, କିଏ କହୁଥିଲ?
ତ ଆପଣ ଯେଉଁ ଶ୍ରୀକାନ୍ତଙ୍କ ମିସେସ୍ କହୁଛନ୍ତି ତ?
ହଁ।
ଆଚ୍ଛା, ସିଏ ଏବେ କେଉଁଠି ଅଛନ୍ତି?
ସେ ଗାଡି ନେଇକି ଯାଇଛନ୍ତି।
ଆଚ୍ଛା, ଆଉ ତ ମୁଁ କାଲି ତାଙ୍କ ଫୋନ୍ରୁ ହିଁ ତମ ନମ୍ବରଟା ମୁଁ ନେଇଛି।
ତମେ କିଏ କହୁଥିଲ? ତମେ ମୁଁ ସିନା ଜାଣିନି।
ସେ କିଛି କହିନାହାନ୍ତି ମୋ ବିଷୟରେ?
ନା ତ କିଛି। ହ୍ୟାଲୋ, ଟିକେ ଲାଇନ୍ ଥିବ। ହ୍ୟାଲୋ।
ହ୍ୟାଲୋ।
କାଲି କାହାକୁ ନମ୍ବର ଦେଇଥିଲ ମୋ ନମ୍ବର? ହଁ, ଏବେ ସେ କହୁଛନ୍ତି ଫୋନ କରିକି। ଆଉ ତମେ କିଏ କହୁଥିଲ କୁହନି ମତେ ଆଗର।
ଆରେ, ତାଙ୍କୁ ଲାଇନ୍କୁ ଆଣୁନ, ସେ ମୋ ଫୋନ୍ଟା ଉଠଉନାହାନ୍ତି।
ସିଏ ତ ଏଇ ଆଉ ଗୋଟେ ମୋବାଇଲ ଫୋନ କରୁଛନ୍ତି, ମୁଁ କଥା ହଉଛି।
ହଁ, ସେ ମୋ କଲ୍ଟାକୁ ମୋତେ ବ୍ଲକ୍ କରିଦେଇଛନ୍ତି, ମୋ କଲ୍ଟା ରିସିଭ୍ କରୁନାହାନ୍ତି। ଆଉ ମୁଁ ତାଙ୍କୁ ଏତେ ଦିନ ହେଲା କହୁଥିଲି କି ମୋ କଥା ସିଏ କିଛି କହୁନାହାନ୍ତି, କ'ଣ ପାଇଁ ଲୁଚେଇଛନ୍ତି ମୁଁ ଜାଣିନି, ତାଙ୍କୁ ପଚାର। ଆଉ ମୁଁ ତାଙ୍କ ପାଖରୁ ବର୍ତ୍ତମାନ, କାଲି ସେ ମୋତେ ବହୁତ ଦିନ ହେଲା ଅଟକେଇ ରଖିଥିଲେ। ନୂଆ ତମର ଗୋଟେ ପୁରୁଣା ନମ୍ବର ଥିଲା କି, ଆଉ ସେଇ ନମ୍ବରଟା ମୁଁ ତାଙ୍କ ପାଖରେ ଥିଲା, ମୋ ପାଖରେ ଥିଲା। କାଲି ସିଏ ମୋତେ ଏଇ ନୂଆ ନମ୍ବରଟା ନ ଦେବାରୁ ସେ କାଲି ଆସିଥିଲେ ଯେଉଁ ମୁଁ ତାଙ୍କ ପାଖରୁ ଏଇ ନମ୍ବରଟା ନେଇଥିଲି। ତ ତାଙ୍କୁ ଲାଇନ୍କୁ ଟିକେ ଆଣିଲ।
ତମେ କାଲି ରାତିରେ ୟାଙ୍କୁ ଫୋନ କରିକି ମୋ ନମ୍ବରଟା ନେଇଛ?
ହଁ, କାଲି ମୁଁ ତାଙ୍କ ନମ୍ବରଟା, ମାନେ ତମ ନମ୍ବରଟା ମୁଁ ତାଙ୍କ ପାଖରୁ ଆଣିଛି, ସେ ମୋତେ ଦଉନଥିଲେ।
ହଁ, ତମେ କିଏ କହୁନ ମତେ?
ଆରେ, ଆମେ ତ ବହୁତ ଦିନ ହେଲା କଥା, ସିଏ ଆମ ଘରକୁ ଯିବା ଆସିବା ସବୁ ହେଲା, ସିଏ ମୁଁ ବି ଜାଣିଛି।
ଓହୋ, ଠିକ ମାନେ ତମେ କୋଉଠୁ କହୁଛ? ତମ ଗାଁ କୋଉଠି?
ଆରେ, ତାଙ୍କୁ ପଚାରୁନ। ମୁଁ ତ କହିଲେ ସେ ମୋତେ କହିବା ପାଇଁ ଦଉନାହାନ୍ତି, କିଛି ଜଣେଇବା ପାଇଁ କହିଲେ ସେ ଜଣେଇବା ପାଇଁ ଦଉନାହାନ୍ତି। ସିଏ କହୁଛନ୍ତି ତୁ ମୋ ଘରକୁ ଫୋନ୍ କରନା। ମୁଁ ବହୁତ ଦିନ ହେଲା ରାଗିକି କହିଲି କି ମୁଁ ସବୁ ସତ କଥା କହିଦେବି, ତମେ ତମ ଲୁଚଉଛ ଲୁଚଉଥାଅ ହେଲା। ଆଉ ସିଏ କହିଲେ ନା, ମୁଁ ତୁ ଫୋନ୍ କରିବୁନି, ଆଉ ମୁଁ ଯାହା ସମାଧାନ କରିବା କଥା ମୁଁ କରିଦେବି, ତୁ କାହାକୁ ଫୋନ୍ କରିବୁନି। ସିଏ କାଲିଠୁ ଫୋନ୍ଟାକୁ ମୁଁ ସେଇ କଥା କହିଲାରୁ ସିଏ ମୋତେ ବ୍ଲକ୍ଟା ହେଉଛି, କହିଲେ କି ତୁ ଯଦି ଫୋନ୍ କରିବୁ ମୁଁ ତୋତେ ବ୍ଲକ୍ କରିଦେବି କହିକି ବ୍ଲକ୍ କରିଦେଇଛନ୍ତି।
ଓହୋ, ଆଉ ତମ ଘର କୋଉଠି ଯାଏ?
ଆଗରପଡ଼ା। ତାଙ୍କୁ ପଚାର ତ, ପଚାର, ଲାଇନ୍କୁ ନିଅ, ପଚାର।
ତୁମେ କହୁନ, ତାକୁ କାଇଁ ପଚାରିବ? ତମ ଘର ଆଗରପଡ଼ା।
ସେ ମୋତେ ମନା କରୁଛନ୍ତି ନା, ମୁଁ ଗୋଟେ ଝିଅ ପିଲାଟା, ମୋ ଫ୍ୟୁଚର ନଷ୍ଟ ହେବନି କି? ଆଉ ସିଏ ତ ଯାହା କରୁଛନ୍ତି କରୁଛନ୍ତି।
ଆଉ ତୁମର ୟାଙ୍କ ସାଙ୍ଗରେ କେମିତି ଦେଖା ହେଲା?
ସିଏ ଆସିଥିଲେ ଥରେ, ସିଏ ମୋ ଭାଇଙ୍କର ସାଙ୍ଗ ହେବେ। ମୁଁ କାହିଁ କାହା ଘର ଭାଙ୍ଗିବା ପାଇଁ ଚାହେଁନି।
ଓହୋ, ସେ କେତେଥର ତମ କତିକି ଯିବା ଆସିବା କଲେଣି?
ମୋ ପାଖକୁ କାହିଁ, ଆମ ଘରକୁ ଆସନ୍ତି। ବର୍ଷେ ହେଇଗଲାଣି।
ତମ ଘରକୁ କେତେଥର ଗଲେଣି?
ବର୍ଷେ ହେଲାଣି। ବର୍ଷାରୁ କ'ଣ ମୁଁ ଗଣୁଛି କି କେତେ ଥର? ତାଙ୍କୁ ମୁଁ ସେଇଥିପାଇଁ କହୁଛି ତମେ କଲ୍ଟା ଲଗାଅ ତ। ତମେ କ'ଣ କରୁଛ କହିଲ?
ମୁଁ ଘର ପାଖରେ ଅଛି।
ତମେ କ'ଣ କହୁଛ? ତମେ ମୋତେ ତମକୁ କ'ଣ କରିବି?
ହ୍ୟାଲୋ।
ହ୍ୟାଲୋ, ହଁ, ମୁଁ ଘରେ ଅଛି।
ତମେ କ'ଣ କହୁଛ ଡିସାଇଡ଼୍ କର, ନହେଲେ ମୁଁ ମୋର ଯାହା କରିବା କଥା କରିବି।
ପରଦିନ ଯାଉଛି ଆମ ଘରକୁ, ଏଇ କଥା କହ।
ଆଉ ମୁଁ ପରଦିନ ଯାଉଛି ତମ ଘରକୁ ହେଲା। ମୁଁ ତମ ସିଏ
ତୁମେ ରଖ, ମୁଁ ତମ କତିକି ଅଧଘଣ୍ଟା ପରେ ଫୋନ କରୁଛି।
ନହେଲେ ମୁଁ ପରଦିନ ଯିବି ଘରକୁ ଆଉ।
ହଉ, ତମେ ରଖ, ମୁଁ ଏଇ ଅଧଘଣ୍ଟା ସମୟ ଦିଅ ମତେ, ମୁଁ ଅଧଘଣ୍ଟା ପରେ ତମ କତିକି ଫୋନ କରୁଛି।
ହଉ, ଫୋନ୍ କରିକି କହିଦେ, ଦରକାର ନାହିଁ।
ଜଲ୍ଦି ମୋ ଫୋନ୍ ମୋ ଫୋନ୍ ମୁଁ କହିବି, ଏବେ ଆମେ ତାକୁ କହିଦେବୁ କି କାହିଁକିନା ଏଇଟା ସେ ବହୁତ ସିରିୟସ୍, ସେ ସବୁ ଏଇସବୁ ଜିନିଷରେ ବହୁତ ସିରିୟସ୍।
ଏ ତ ଫୋନ୍। ଆମେ କହିଦେବୁ, ବେଶୀ ବଢ଼େଇବୁ। ଆମେ ବେଶୀ ସମୟ କରିପାରିବୁନି।
ହଉ, ଉଠଉନି ଫୋନ୍।
ସେ ବହୁତ ଭଲ ପାଏ।
ସେ ଆକ୍ଚୁଆଲି ମାନେ ଟିଭାଇକି ବହୁତ ଭଲ ପାଏ, ମାନେ ତା ଜୀବନଠୁ ବି ଅଧିକା, ମାନେ ସେ ଶୁଣିପାରିବନି କାହା କଥା, ଆଉ ଜମା ଉଠଉ ହିଁ ନାହିଁ।
ଭୁଲ କଲେ କି ଆମେ କିଛି?
ରିସିଭ୍ ହିଁ କରୁନି ଆଉ ଫୋନ୍।
ତୁ କର ବେ ଫୋନ୍ଟା, ଟିଭାଇକି ନ ଲଗାନି। ଟିଭାଇ ତମେ କହିଦିଅ।
ମାନେ ଆପଣ ବିଲିଭ୍ କରିପାରିବେନି ମୁଁ ଏବେ ବନ୍ଦ କରୁଛି।
ଟିଭାଇ।
ବନ୍ଦ କରିକି ମୁଁ ମୋ ଫୋନ୍ରୁ ଲଗାଉଛି।
ଲଗାଏ। ମୋତେ ମାରିଦେବ ସେ, ଗାଳି ଦେବ।
କେତେ ସିରିୟସ୍ ଆପଣ ଜାଣିପାରୁଥିବେ, ଫୋନ୍ ରିସିଭ୍ କରୁନି।
ଏ ପ୍ରାଙ୍କ ଫ୍ରାଙ୍କ କରିବା କଥା ନୁହେଁ, ଜାଣିଛୁ ନା, ଏଟା ଅଧିକ ଖରାପ ହେଇଯିବ। ମୁଁ ବି ଯୋଉ
ମାନେ ତାର ଧୈର୍ଯ୍ୟ ନାହିଁ। ସେ ମାନେ ମୁଁ ଜାଣିଛି ସେ କାହା କଥା ଶୁଣିପାରେନି, ସେଥିପାଇଁ ଆମେ ପ୍ରାଙ୍କଟା କଲୁ।
ତୁ ଟିଭାଇ କଲ୍ ଲଗାନି, ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କରିକି ଟିଭାଇ କଲ୍ଟା ଲଗା।
ମାନ ଦେ, ଲିଜା କହୁଛି।
ସିଏ ସଦମାକୁ ପଳେଇଛି।
ତୁ ଲୋ, ଆମେ ତାକୁ ମନା କରୁଛି। ମୁଁ କହିଲି, ତୁ ଦେଇ ସହିତ ଏମିତି କରନି, ମାନେ ସିଏ ବହୁତ ସିରିୟସ୍ ଏଇ ଜିନିଷକୁ ନେଇକି ହେଲା। ମୁଁ କହିଲା, ଦେ ତୁ କ'ଣ ହେଲା, ଆମେ କ'ଣ କିଛି କହିଦଉଛନ୍ତି ନା କ'ଣ? ମୁଁ କହିଲି, ତୁ ତୋର କହ, ମୁଁ ମୋର ଯାଉଛି ରୋଷେଇ କରିବି।
ଏ ଆମେ ଟିଭା ଭାଇ ପରମିସନ ନେଇ କରୁଛୁ, ତାକୁ ବାହାର ଚାଲ ଶିଖେଇ।
ଲୋ ମାନ୍ଦି।
ମୁଁ ତ ନନାକୁ କଣ କହିଲି, ମୁଁ ତ ନନାକୁ କଣ କହିଲିଣି ଜାଣିଛୁ ନା?
କ'ଣ କହିଲୁ?
ମୁଁ କହିଲି, ତ ବେଳ ଯଦି ଭଲ ସିଆଡେ ରହିବୁ, ଘରକୁ ଆସିବୁ ତ ଗୋଡ ଦିଟାକୁ ମୁଁ ହାଣିଦେବି।
ମୁଁ ଜାଣିଥିଲି। ମୁଁ ଟିଭା ହେଇକି ପଚାରିବି, ଟିଭା ଭାଇ, ଆଉ ଜଲି କ'ଣ କହୁଛି, କ'ଣ କହିବ? କହିଲା, ତମେ ତମର ତମେ ଦି ଭଉଣୀ କଥା ହୁଅ।
ହ୍ୟାଲୋ।
ହଁ, କହ।
ତାପରେ ବିଜୁ ଭାଇ ମୋ କତିରେ ବଇଛି।
କାହା ବିଜୁ ଭାଇଲ? ହଁ, ଆମ ବିଜୁ।
ମୁଁ ଏଇ ସାଥେ ଯାଇଥାନ୍ତି ବାପାଙ୍କ କତିକି, ବୁଝିଲ? ମୁଁ ଏଇ ସାଥେ ବାପାଙ୍କ କତିକି ଯାଇଥାନ୍ତି, ବିଜୁ ଗାଡିରେ ବସିକି ମୁଁ ଏ ସାଥେ ବାପାଙ୍କ କତିକି ଯାଇଥାନ୍ତି।
କେତେ serious ଆପଣ ଦେଖନ୍ତୁ। ତୁ ତତେ ଏତେ ଖରାପ ଲାଗୁନି ନା, ତୁ ଏଇ ବୟସରେ ତୁ ଏତେ ସନ୍ଦେହ?
ହଁ, ଜାଣିଛି ତ।
ତୁ ଏତେ ସିରିୟସ୍ ହବ, ମୁଁ ସେଇଟା ତ ଭାବିଥିଲି। ମୁଁ କହିଲି, ଦେଇ ସିରିୟସ୍ ହେଇଯିବ, ଛାଡ଼।
କିଛି କହିଥାନ୍ତିନି, ମୁଁ କିଛି କହିଥାନ୍ତିନି, କାରଣ ବିଜୁ ମୋ କତିରେ ବଇଛି। ମୁଁ ସେଇଥିପାଇଁ ମୁଁ କିଛି କହୁଛି ନା। ବିଜୁ ମୋ କତିରେ ବଇଛି, ସିଧା ଏଇ ମୋ ବିଜୁକୁ ଧରିଥାନ୍ତି।
ଲ ଶୁଣୁ, ଲ ଶୁଣୁ, ଟିଭା ହେଇକି ଫୋନ କରୁ ହେଲା। ମୁଁ କହିଲି, ଦେଇ ସହିତ କଥା। ମୁଁ କହିଲା, ହଁ, ତୁ ତମେ ତମର ଦି ଭଉଣୀ କଥା ହଉନ କ'ଣ? ମୁଁ କହିଲି, ତମେ କିଛି ମୁଣ୍ଡ ଖେଳେଇ ନା, ଦେଇ ଫୋନଟା ଉଠେଇବନି। କହିଲା, ହେ, ତୁ ତ ଦେଇ ସହିତ କଥା ହବୁ, ମୋର କ'ଣ ଦରକାର, ମୁଁ କାହିଁ କହିବି? କ'ଣ ହେଇଛି କହୁନୁ? ମୁଁ କହିଲି, ନା, କିଛି ନୁହଁ। ତାକୁ ଆମେ ବି କହିନାହୁଁ ହେଲା, ତାକୁ ଆମେ କହିନା। ମୁଁ ଜଲି କହିଲା, ଦେଇ ମୁଁ ରହିଥା, କଥା ହଉଛି। ମୁଁ, ତୁ ତୋର କଥା, ମତେ ହବ କଥା ହେଇ ଆସିବନି, ତୁ କଥା ହ। କହିଲା, ହଉ, ଦେଇ ସହିତ କଥା ହବା।
ସାଙ୍ଗେ ସାଙ୍ଗେ ତାକୁ ପଚାରିନି। ମୁଁ କହିଲି, ତମେ ଖାଇତେ ଆସିବ ନା? କହିଲେ, ନା ଲୋ, ମୁଁ ବାଲେଶ୍ୱରରୁ ଆସିକି ପହଞ୍ଚିନି, ଆଉ ମୁଁ ଯାଇକି କେତେବେଳେ ଖାଇବି। ତାପରେ ବିଜୁ ଆଇଲା, ହଉଛି କହିଲେ, ଦେ ଭାତ ଦେ। ମୁଁ ତାକୁ ଏଇ ଭାତ ଦେଇଛି।
ଲୋ ବାବା, ତୁ ଏତେ ସିରିୟସ୍ ଏବେ ବି? ତୁ ତ ମଣିଷ ମଣିଷ ମାରିଦବୁ ଜଣା ପଡ଼ିଲାଣି।
ମୁଁ ତ ଫୋନ କରିକି କହିନି। ମୁଁ କହିନି, ତୋ ବେଳ ଯଦି ଭଲ ଘରକୁ ଆସିବୁନି, ସିଆଡେ ସିଆଡେ ରହିବୁ। ହଁ, ମୁଁ କହିନି। ମୁଁ କହିନି, ଘରକୁ ଆସିବୁ ତ ଗୋଡ଼ ହାଣିଦେବି।
ଲୋ, ତାକୁ ଖରାପ ଭାବନି। ସିରିୟସ୍ ଏବେ ତ।
କଣ୍ଟିଆ ମୁହାଁ, କଣ୍ଟିଆ ମୁହାଁ, ମତେ କହୁନ କେମିତି?
ଲୋ ଦେଇ, ସେ ଜାଣିନି, ଟିଭା ଭାଇ ଜାଣିନାହାନ୍ତି ଜମା ହେଲା। ଆମେ
ମତେ ହଉଛି ଲିଜା କହିଲା। ସେ ତମେ ଶୁଣ, ତମକୁ ସେ ରାଣ ପକେଇଲେ ତମେ କହିଥାନ୍ତ, ବାପା କଥା ହେଇଥାନ୍ତା।
ଏତେ କାମ ସେ କରିଦେଇଥାନ୍ତା ଏତିକି ଭିତରେ। ଆପଣ ଦେଖିପାରୁଥିବେ କେତେ ସେ ଭଲ ପାଏ।
ଘରେ ଟୋଟାଲି ତିନିଟା ଯାକ ଘର ସବୁ ଚାବି ପକେଇ ଦେଇକି ପଳେଇଥାନ୍ତି।
ଦେଖୁଥିବେ ସେ କେତେ ସିରିୟସ୍ ଅଛି।
ହଁ, ତିନିଟା ଯାକ ଘର ଚାବି ପକେଇ ଦେଇକି ବିଜୁ ସାଙ୍ଗରେ
ତତେ ଟିକେ ଖରାପ ଲାଗୁନି? ତତେ ଟିକେ ଖରାପ ଲାଗୁନି? ତିନିଟା ଛୁଆର ମା ହେଇକି ତୁ ତାକୁ ସନ୍ଦେହ କରୁଛୁ? ହେ ଭଗବାନ! ଜଲିକି ମାର ଗୁଡେଇ ଗୁଡେଇ, ଜଲିକି ମାର ଗୁଡେଇ ଗୁଡେଇକି।
ଖାଇସାରିଲୁଣି ନା?
ଲୋ, ଏଇ ରୋଷେଇ ସାରିନି, ରୋଷେଇ ସାରିକି ଜଷ୍ଟ ଆସିନା। ମୁଁ କହିଲି, ତୁ କଥା ହ, ଭିଡ଼ିଓଟା କରୁଥିଲୁ ନା ଆମେ ବ୍ଲଗ୍ଟା ବ୍ଲଗ୍ ବନାଉଥିଲି। ମୁଁ କହିଲି, ସେଇଟା ଟିକେ କରିଦେବା ଆଉ।
ମୋ ସାନ ଝିଅ ନୁହଁ ନା?
ହଁ।
ମୋ ସାନ ଝିଅ ଆସିକି ବସିକି ମୋ କତିରେ ଶୁଣୁଛି ସବୁ।
ସିଏ ଭାବୁଥିବେ ଇଏ କିଏ, ସେ କିଏ କହିଲା ଇଏ।
ଆଉ ସେ ପୁରା ମାନେ ସିଏ ପୁରା ମୋର ଯୋଉ କଥା ଶୁଣିକି ସିଏ ପୁରା ଡରିଗଲାଣି।
ଓହୋ ଲ, ଜଲି ବି ଡରି ଯାଇଥିଲା, ଆଉ ଜଲି ବି ଫୋନ ନବନି।
ନା।
ଜଲି କହୁଛି, ମାନ୍ଦି କ'ଣ ଲୋ?
ହଉ, ନନା ଆସନ୍ତୁ, ଆସିଲେ ଆମେ ଦେଖିକି କୋଉଦିନ ଯିମୁ।
ହଁ, ଆସିବେ।
ମେଘ ଆଇଲାଣି ନା ସିଆଡେ?
ହଁ ଲୋ, ଡେଲି ଡେଲି ଏମିତି ହଉଛି।
ହଁ, ମୁଁ ବା ଏଇ ସ୍କୁଲ ଆମର ଆଜି ମିଟିଂ ଥିଲା ନା, ସ୍କୁଲ ଯାଇଥିଲି, ସ୍କୁଲରୁ ଆସିକି ଖାଇକି।
ହଁ, ମୁଁ ଏଇ ରୋଷେଇ ସାରିକି ଆଇନି, ଏବେ ଖାଇମୁ ଆଉ।
ହଁ।
ହଉ, ତୁ ଖାଇକି ଶୋଇପଡ଼, ଶୋଇପଡ଼। ଯାହା ତ କଲୁ କଲୁ।
ମେଘ ଆଇଲାଣି ପାଲୋ।
ଏବେ ଶାନ୍ତିରେ ଶୁଲ ଝିଅ, ଝିଅ, ଏବେ ଶାନ୍ତିରେ ଶୁ, ସ୍ୱାମୀ ତୋର।
ହଉ ଲୋ, ହଉ, ମୁଁ କରିମି ଏଇ ନମ୍ବରଟା କାଲି ଟିକେ ସେଭ୍ କରିଦଉଛି।
ହଁ। ହଁ, ହଉ, ରଖୁଛି, ବର୍ଷା ହେଲାଣି। ତ ଆପଣ ଦେଖିପାରୁଥିବେ ଦେଇର ରିଆକ୍ସନ୍ କ'ଣ ଥିଲା, ମାନେ ସେ କୋଉ ଭଳିଆ, ସେ ପୁରା ମୁଣ୍ଡ କାଟି ଦେଇଥାନ୍ତା ଭିଣେଇର।
ସେ ଜାଣିନାହିଁ ଜଲି ପୁରା ହଁ, ସେ ପୁରା ସମ୍ମାନ ସହିତ କଥା ହେଲା।
ସମ୍ମାନ ଦେଇ କଥା ହେଲା।
ମାନେ ଏମିତି ଭାବି କଥା ହେଲା ଯେ ମାନେ ଜାଣି ହେବନି କି ଗୋଟେ ମାନେ ହଁ ଗୋଟେ ଅନନୋନ୍ ପର୍ସନ୍ ସହିତ ସେ କଥା ହେଉଛି। ଏତେ ସୁନ୍ଦର ଭାବରେ ସେ ପ୍ରେଜେଣ୍ଟ କଲା କରିକି ସେ କହୁଛି ମୋ ବାପା କହିଥାନ୍ତି, ମୋ ଭାଇ କହିଥାନ୍ତି, ତାପରେ ଆମେ ତା ଘରକୁ ଯାଇଥାନ୍ତୁ। ମାନେ ସେ କେତେ କ'ଣ କହିଦେଲା ଦେଖୁଥିବେ। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ପ୍ରାଙ୍କଟି ଆମର କେମିତି ଥିଲା?
ବେଶୀ ଟାଇମ୍ ଆମେ କଲୁନି, କାହିଁକିନା କିଏ କ'ଣ କେତେବେଳେ କରିଦେବ ଠିକ୍ ନାହିଁ।
ହଁ, ତ କିଛି ଟାଇମ୍ ଆମେ ଗ୍ୟାପ୍ ନେଲୁନି, କାହିଁକିନା ସେ ବହୁତ ସିରିୟସ୍ ନେଇକି ସେଇ ଜିନିଷକୁ ମାନେ ସିଏ ବହୁତ ଭଲ ପାଏ ଭାଇକି। ତ ସେଥିପାଇଁ ଆମେ ଭାବିଲୁ କି ନା ଆମେ ଏପଟରୁ କଲ୍ କରିଦେଉ। ତା ଭିତରେ ଦେଖନ୍ତୁ ସେ କେତେ କ'ଣ ଭାବି ଦେଇଥିଲା। ତ ଆପଣ ଶୁଣିଥିବେ। ତ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ କମେଣ୍ଟ କରି କହିବେ। ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତ ନିହାତି ଭାବରେ କମେଣ୍ଟ କରିବେ। ତ ରହିଲୁ, ବାଏ।